ମୁଁ ଆପଣଙ୍କୁ କହୁଛି, ଆଉ 15 ଦିନ ପରେ ମୁଁ ସବୁଠୁ ବଡ଼ ଖୁଲାସା କରିବି, ଯେଉଁ କଥା ଅପରାଜିତା କହୁନାହାନ୍ତି, ଧର୍ମେନ୍ଦ୍ର କହୁନାହାନ୍ତି। ଆରେ ତ୍ରିବେଣୀ ଆର୍ଥ ବର୍ଷ କିଏ? ସେ କାହିଁ କେଉଁଝର ମାମଲତକାରୀ କରୁଛି? ମୋ ସାଇକେଲ କାହିଁ କିଣିଥିଲ? ମୋ ବସ୍ କିଣାରେ କମିଶନ କିଏ ଖାଇଲା? ହକି କଣ୍ଟ୍ରାକ୍ଟ କିଏ କରୁଛି? ଲିଙ୍ଗରାଜ ମନ୍ଦିର ଚାରିପଟେ କଣ୍ଟ୍ରାକ୍ଟ କିଏ ନେଇଛି? 16 ଚକିଆ ଗାଡ଼ି ସବୁ କାହାର ଚାଲୁଛି? ଏକଥା କହିବାକୁ ଯିବାର ହାଡ଼ ନାହିଁ। କାରଣ ଯେଉଁ କଥାରେ ଜଣେ ସର୍ବେଶ୍ୱର ବେହେରା ଜେଲ୍ ଗଲେ, ସେଠି ଲଢ଼େଇ କରି ସେଠି ବିଜେପି ବାଲା ନେଇଛନ୍ତି ପାହାଡ଼ ଲିଜ୍, ବର୍ତ୍ତମାନ ବିଜେଡି ନେଇଛି ପାହାଡ଼ ଲିଜ୍। ଆଉ ଉଭୟ ତ ଲିଜ୍ ନେଇକି ମିଳିମିଶି କଳି କରୁଛନ୍ତି। ଖାଲି ସଉତୁଣି ଦେଖେଇବାକୁ ବେଳେବେଳେ କଳି ନ କଲେ ଦୁଇଟା ଭୋଟ ଜଣାପଡ଼ିବନି, ସେଥିପାଇଁ ନାଟକ ସବୁ ଚାଲିଛି। ତମ ଘରେ ଭଉଣୀଟି ଅଛି, ତାର ପ୍ରସ୍ତାବ ପଡ଼ିଲା, ଭଲ ଚାକିରି କରିଛି, ଗୋରା ଜୋଇଁ ସବୁ ଠିକ୍, ତାର ଭାଙ୍ଗି ମୁଣ୍ଡ ବାଡ଼େଇ ଦେବ। ଆମର ନିଜସ୍ୱ ସଂଗଠନ ଅଛି, ସାଙ୍ଗଠନ ଭିତ୍ତିଭୂମି ଅଛି। ଆମକୁ ଜଣେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଲେ, ତୁମ ରାଜନୀତି କର, ସାହାଯ୍ୟ କର, ଆମେ ଖୁସି ହେଇଥିଲୁ, ହଁ କରିବା। ଯଦି ସବୁ ହରିଗଲା ଆମର ଅସୁବିଧା ନାହିଁ, ଆମେ ରିଜନାଲ୍ ପାର୍ଟି କରିପାରିବୁ। ଆମ ସଂଗଠନଟା ଏମିତି କାମ କରୁଛୁ। ଆମେ ଯାହାଙ୍କ ପାଇଁ କହୁଥିଲୁ, ଏବେ ବି ପ୍ରତିଦିନ ଆପଣ ରାଜନଗର ମିଟିଂ ହେଲା, ବାଲିକୁଦା ମିଟିଂ ହେଲା, ଏବେ ଢେଙ୍କାନାଳରେ ହେବ, ଗଞ୍ଜାମ ହେବ, ସବୁଦିନ କାମ ଚାଲିଛି। ରାଜନୀତିର ସୁଯୋଗ ଆସିଥିଲା, ନ ହେବ, ଆମେ ବସୁଛୁ, ବିଚାର ବିମର୍ଶ କରୁଛୁ। ଓଡ଼ିଶାର ଆଞ୍ଚଳିକ ଦଳ ହେବ, ବାମ ଗଣତାନ୍ତ୍ରିକ ଶକ୍ତି ସହ ମିଶିକି ଆମେ ନିର୍ବାଚନ ଲଢ଼େଇ କରିବାର ସମ୍ଭାବନା ପାଇଁ କାର୍ଯ୍ୟକ୍ରମ କରୁଛୁ। ସେ କଥା ଆଗକୁ ବଢ଼ିବ। ସବୁଠୁ ବଡ଼ କଥା ହେଉଛି, ନିର୍ବାଚନ ଲଢ଼ିବା ବଡ଼ କଥା ନୁହଁ। ଆମେ ଯେଉଁ ଦୀର୍ଘ ଦିନରେ କହୁଥିଲୁ ଲୋକଙ୍କ ପାଇଁ ଲଢ଼େଇ କରିବୁ, ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ କଥା ଆସୁଛି। ପାଣ୍ଡିଆନ ନେଇକି ବିଜେପି କହୁଛି, କଂଗ୍ରେସ କହୁଛି, କଂଗ୍ରେସ କହୁଛି ପାର୍ଟି ଖନି ମାରିଯାଉଛି। ମୂଳ କଥା ହେଉଛି, ପାଣ୍ଡିଆନ ବୁଲନ୍ତୁ, ଫୁଲମାଳ ପିନ୍ଧନ୍ତୁ, କିନ୍ତୁ କୁହାହେବ ରଜାର ରାଜ୍ୟର ରଜା ତ ଦୁର୍ବଳ ହେଇଯିବ, ତା ଗୁମାସ୍ତା, ତା କନେଷ୍ଟବଳ, ତହସିଲଦାର ଯାଇ ସମସ୍ତ ସକ୍ରିୟ ହେଇଯିବେ। ପାଣ୍ଡିଆନଙ୍କ ଶାସନରେ ଯାହା ସବୁ ହେଇଛି, ପାଣ୍ଡିଆନ ହେଉଛନ୍ତି ଏକମାତ୍ର ଲୋକ, ଯେତେବେଳେ ପ୍ୟାରୀ ମହାପାତ୍ରଙ୍କୁ ଚେକ୍ ଦେଲେ ନବୀନ ପଟ୍ଟନାୟକ, ସେତେବେଳେ ସେ ପ୍ରଥମେ କହିଲେ, ତୁମକୁ କିଏ ଚେକ୍ ଦେଉଛି? ନା ଯୁବ ଅଫିସର ପାଣ୍ଡିଆନ। ପାଣ୍ଡିଆନ ତ ଆଜି ସକ୍ରିୟ ହେଇନାହାନ୍ତି, 10-12 ବର୍ଷ ସକ୍ରିୟ। ଏବେ ଟିକେ ଲକ୍ଷଣ ରେଖା ଟପୁଛନ୍ତି, ଚଳନ୍ତି ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆକୁ ଦେଖିଲା ପରେ ସାଧାରଣରେ ବିଜେପି କଥା କୁହନ୍ତୁ, କଂଗ୍ରେସ କୁହନ୍ତୁ, ସାଟାର ଆଟାକ୍ କରିପାରୁନାହାନ୍ତି। ପାଣ୍ଡିଆନଙ୍କ ସେ ଗସ୍ତକୁ ବିରୋଧ କରୁଛନ୍ତି। ପାଣ୍ଡିଆନ କ'ଣ କଲେଣି ସେ ଜାଣିନାହାନ୍ତି। 10 ବର୍ଷରେ ତ୍ରିବେଣୀ ଆର୍ଥ ବର୍ଷ ହଉ, ମୋ ସାଇକେଲ ହଉ, ମୋ ବସ୍ ହଉ, ହକି ହଉ, କ'ଣ ଚାଲିଛି ସେ କାମ ସବୁ କିଏ ତଦାରଖ କରୁଛନ୍ତି? ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ଯାଇ ସବୁ ଉନ୍ନତି ହେଉଛି। ସେ ଉନ୍ନତିର ଏଜେନ୍ସି କିଏ? ଲୋକ ମୂଳରୁ ରଜା ଯେଉଁ ଆମର ଗାଁରେ କହନ୍ତି, ବୁଢ଼ା ଏଣୁ ପଡ଼ିଯାଏ ତେଣୁ ପଡ଼ିଯାଏ, ମରମ କଥା ଛାଡ଼ିଯାଏ। ବିଜେପି କଂଗ୍ରେସ ଏପର୍ଯ୍ୟନ୍ତ ମରମ କଥା କହୁନାହାନ୍ତି। ଯେଉଁଠି ଆକ୍ରମଣ କଲେ ଗୁଳିଟା କଲିଜାରେ ବାଜିବ, ସେ କଥା କ'ଣ କିଏ କହିଲେଣି? ଖାଲି କନ୍ଦାକାଟା କରୁଛନ୍ତି ନା। ଆଉ ତମେ କୁହ, ଲୋକଙ୍କ ପାଖକୁ ଯାଅ। ଯଦି ସରକାର ଆଇନ କାମ କରୁନାହିଁ, ବର୍ତ୍ତମାନ ସମସ୍ତେ ଜାଣିଥିଲେ ଚିଫ୍ ମିନିଷ୍ଟର ଡିଫଙ୍କ୍ଟ, ଆଜି ନୂଆ କଥା ହେବ ଚିଫ୍ ସେକ୍ରେଟାରୀ ଡିଫଙ୍କ୍ଟ ହେବ। କାରଣ ସମସ୍ତେ ଜାଣିଛନ୍ତି ଚିଫ୍ ସେକ୍ରେଟାରୀ କୌଣସି କାଳେ ପାଣ୍ଡିଆନଙ୍କୁ ସୌଜନ୍ୟମୂଳକ କହିପାରିବେନି ଯେ ତୁମକୁ ନେଇ ଗୋଟେ ବାତାବରଣ ଏମିତି ହେଉଛି କି ଆପଣ ଏମିତି କରନ୍ତୁ ନାହିଁ। କେନ୍ଦ୍ର ସରକାର fail, chief minister fail, chief secretary fail. ସାଧାରଣ ଜନତାଙ୍କ କୋର୍ଟକୁ ବର୍ତ୍ତମାନ ଦଳମାନେ ଯାଆନ୍ତୁ, କୁହନ୍ତୁ, ଭାଇ, ତୁମେ ଯେଉଁ ଲୋକକୁ ଦାୟିତ୍ୱ ଦେଇଥିଲ ତା ଗୁମାସ୍ତା ଏଇଆ କରୁଛି, ତୁମେ କିଛି କରୁନ, ତାପରେ ବିଚାର ହେବ। ତେଣୁ ଲୋକ ହେଉଛନ୍ତି ଗଣତନ୍ତ୍ରର ନିର୍ଣ୍ଣାୟକ ଅବସ୍ଥା। ଲୋକ ଶକ୍ତିଶାଳୀ ବୋଲି ନବୀନ ପଟ୍ଟନାୟକ ତହସିଲଦାର ବ୍ଲକରେ ପିତ୍ତଳ ଗୋମାରେ ଲେଖିଛନ୍ତି, ଆପଣମାନେ ଦେଶର ମାଲିକ, ଆପଣମାନେ ସବୁ ଲେଖିଛନ୍ତି। ଓଲଟା ଲେଖିଛନ୍ତି କାନ୍ଥରେ ଗୋଟେ, ହେଉଛି ଗୋଟେ। ଏକଥା ସମସ୍ତେ ଦେଖୁଛନ୍ତି। ରେଡ଼ିଓରେ ଗୋଟେ ବଢ଼ିଆ ନାଟ ହେଉଥିଲା, ରଜା ଅଦ୍ଭୁତ ନଙ୍ଗଳା ହେଇ ବୁଲିଲେ, ସମସ୍ତେ କହିଲେ ରଜା ବଢ଼ିଆ ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ଗୋଟିଏ ଛୋଟ ପିଲା ଥିଲା, ରଜାଟା ଅଦ୍ଭୁତ ଲଙ୍ଗଳା ହେଇଛି ରେ। ସେ କଥା ପ୍ରଥମ ମହମ୍ମଦ ମୁକିମ କହିଥିଲେ, ଅପରାଜିତା କହିଲେ, ସମସ୍ତେ କହିଲେଣି। ଗୋଟେ ନୂଆ ପରୀକ୍ଷା ହେବ। ତାମିଲନାଡ଼ୁର ଜଣେ ଯୁବକ ଏ ରାଜ୍ୟକୁ ଅଘୋଷିତ ଶାସନ କରୁଛନ୍ତି। ଓଡ଼ିଆ ଲୋକ ନିର୍ବିକାରରେ ସହ୍ୟ କରୁଛନ୍ତି। ଓଡ଼ିଆ ନେତାମାନେ, ବଡ଼ ବଡ଼ ନେତା ତାଙ୍କ ଫଟୋ ରଖିଛନ୍ତି ଷ୍ଟାଟସ୍ରେ, ତାଳି ମାରୁଛନ୍ତି। କାହାକୁ ଟିକେ ଲାଜ ମାଡ଼ୁନି, ସ୍ୱାଭିମାନ ନାହିଁ। ଏଥିରେ ଖାଲି ନବୀନଙ୍କର କ୍ଷତି ହେବ ନାହିଁ, ସମଗ୍ର ବିଜେଡ଼ି ଦଳ ଗୋଟେ ଅପାରଗ ନପୁଂସକ ଅବସ୍ଥା ସୃଷ୍ଟି ହେଇଛି। ସମସ୍ତେ ମୁଣ୍ଡ ପାରି ଅନ୍ୟାୟକୁ ସହୁଛନ୍ତି, ବିସଙ୍ଗତିକି ଅସଙ୍ଗତିକି ଅତ୍ୟାଚାର ସହୁଛନ୍ତି। ଏକଥା ଓଡ଼ିଶାବାସୀ ଜାଣିଲା ପରେ ଭୋଟ ତ ଛାଡ଼, ଆପଣ ଦେଖିବା ପରିଣତ ଅବସ୍ଥାରେ କ'ଣ ହେବ। ଏବଂ ମୁଁ ଆପଣଙ୍କୁ କହୁଛି, ଆଉ 15 ଦିନ ପରେ ମୁଁ ସବୁଠୁ ବଡ଼ ଖୁଲାସା କରିବି, ଯେଉଁ କଥା ଅପରାଜିତା କହୁନାହାନ୍ତି, ଧର୍ମେନ୍ଦ୍ର କହୁନାହାନ୍ତି। ଆରେ ତ୍ରିବେଣୀ ଆର୍ଥ ବର୍ଷ କିଏ? ସେ କାହିଁ କେଉଁଝର ମାମଲତକାରୀ କରୁଛି? ମୋ ସାଇକେଲ କାହିଁ କିଣିଥିଲ? ମୋ ବସ୍ କିଣାରେ କମିଶନ କିଏ ଖାଇଲା? ହକି କଣ୍ଟ୍ରାକ୍ଟ କିଏ କରୁଛି? ଲିଙ୍ଗରାଜ ମନ୍ଦିର ଚାରିପଟେ କଣ୍ଟ୍ରାକ୍ଟ କିଏ ନେଇଛି? 16 ଚକିଆ ଗାଡ଼ି ସବୁ କାହାର ଚାଲୁଛି? ଏକଥା କହିବାକୁ ଯିବାର ହାଡ଼ ନାହିଁ। କାରଣ ଯେଉଁ କଥାରେ ଜଣେ ସର୍ବେଶ୍ୱର ବେହେରା ଜେଲ୍ ଗଲେ, ସେଠି ଲଢ଼େଇ କରି ସେଠି ବିଜେପି ବାଲା ନେଇଛନ୍ତି ପାହାଡ଼ ଲିଜ୍, ବର୍ତ୍ତମାନ ବିଜେଡି ନେଇଛି ପାହାଡ଼ ଲିଜ୍। ଆଉ ଉଭୟ ତ ଲିଜ୍ ନେଇକି ମିଳିମିଶି କଳି କରୁଛନ୍ତି। ଖାଲି ସଉତୁଣି ଦେଖେଇବାକୁ ବେଳେବେଳେ କଳି ନ କଲେ ଦୁଇଟା ଭୋଟ ଜଣାପଡ଼ିବନି, ସେଥିପାଇଁ ନାଟକ ସବୁ ଚାଲିଛି।